ମେଷ ରାଶି, The Hermit card, Eight of Wands, Three of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମ ଅଛି କରିବା ପାଇଁକି, ଯଦି ପବ୍ଲିକ୍ କଣ୍ଟାକ୍ଟ, ମେଡ଼ିକାଲ ରିଲେଟେଡ଼୍ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଫୋନ୍ ଦ୍ୱାରା କାମ ହେଇଯିବ, ଏହି କାର୍ଯ୍ୟ କରିନିଅନ୍ତୁ, ବହୁତ ବଢ଼ିଆ ରହିବ, ସୁରୁଖୁରୁରେ ହେଇଯିବ। ଭାଇ ଭଉଣୀଙ୍କ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ଅର୍ଥ ପ୍ରାପ୍ତି ହେବ। ବ୍ୟାଙ୍କ କାମ ଆଜି ସୁରୁଖୁରୁରେ ହେଇଯିବ। ଭାଇ ଭଉଣୀଙ୍କର ଏକ ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଏନର୍ଜି ଲେବୁଲ୍ ବହୁତ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Knight of Pentacles reverse, Judgement card, the World card, ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ବଡ଼ ଅପରଚ୍ୟୁନିଟି ମିଳିବ, କିନ୍ତୁ ତାକୁ ଆପଣ ଭୋଗ କରିପାରିବେ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ଜିନିଷ ହଜି ଯାଇପାରେ, ଲସ୍ ହେଇପାରେ। କୌଣସି କଥା ଆଜି ମନକୁ ବିରକ୍ତ କରିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ନୂଆ କାମ ନ କରନ୍ତୁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରୁଛି କିମ୍ବା କିଛି ସିଚୁଏସନ୍ ସେଭଳି ହେଇଛି, ଆପଣ ଆକୁ ଇଗ୍ନୋର କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ଜିନିଷ ଆପଣଙ୍କ ହାତରୁ ଆଜି ଚାଲିଯିବ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ବି ଅଛି, ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ହେଉଛି ବହୁତ ବଡ଼ ଜିନିଷ। ଯେତେବେଳେ ଆପଣ ହେଲ୍ଥକୁ ବହୁତ ନେଗ୍ଲେକ୍ଟ କରିବେ, ଆପଣଙ୍କୁ ଦିନେ ନା ଦିନେ ଏତେ ଦଣ୍ଡ ମିଳିବ ଯେ ବାଧ୍ୟ ହେବେ କେୟାର ନେବା ପାଇଁକି। ଆଉ ଆଗରୁ ସୁଧୁରି ଯିବା ବହୁତ ଭଲ। ଏଣୁ ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ଆଜି ପଇଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରିକି ପିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Three of Pentacles, Eight of Pentacles, Ace of Cups। Good news ମିଳିବ, ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କୁ ଆଜି ମାନ ସମ୍ମାନ ପ୍ରତିଷ୍ଠା ମିଳିବ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କୁ ଆପଣଙ୍କୁ ଆଜି ସହଯୋଗ କରିବେ। ବଡ଼ ଭାଇ କିମ୍ବା ଗୁରୁଜନ ବ୍ୟକ୍ତି, ହାୟର ଅଥରିଟି ଆପଣଙ୍କର ଆଜି ଫେଭରରେ ରହିବେ। ଆପଣଙ୍କୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଏକ ନୂଆ ନମ୍ବର ଆପଣଙ୍କର ଫୋନ୍ରେ ଆଜି ଲିଷ୍ଟକୁ ଆସିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଏନର୍ଜି ଲେବୁଲ୍ ବହୁତ ବଢ଼ିଆ ରହିବ। ପବ୍ଲିକ୍ ଫିଲ୍ଡରୁ ଆପଣଙ୍କୁ ଆଜି କିଛି ଲାଭ ବି ମିଳିବ। ଆପଣ ଯଦି କିଛି ଅର୍ଥ ପ୍ରାପ୍ତି ହେବା ପାଇଁକି ଆପଣ ଚାହୁଁଛନ୍ତି ବା ଆପଣଙ୍କର କେଉଁଠି ପେଣ୍ଡିଂ ମନି ଅଛି, ଏ ଦିଗରେ ଆପଣ ଫୋନ୍ କରନ୍ତୁ, କିଛି ଟ୍ରାଏ କରନ୍ତୁ, ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ସ୍ପେଶାଲି ମହିଳାମାନେ ଆପଣ ଆଜି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ଗୁଜୁରାତି କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Wands reverse, Four of Cups reverse ଆସୁଛି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆପଣଙ୍କର ଆଜି କିଛି ଲସ୍ ହେଇବାର ସମ୍ଭାବନା ଅଧିକା ଅଛି। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସଜାଡ଼ିବା ପାଇଁ ଚାହୁଁଛନ୍ତି, ଅବଶ୍ୟ ଇଏ ସଜାଡ଼ି ହେବ ବୋଲିକି ଭାବନ୍ତୁ ନାହିଁ, ଆପଣ ଟ୍ରାଏ କରିକି ଛାଡ଼ି ଦିଅନ୍ତୁ। ସମୟ ପୂର୍ବରୁ କିଛି ମିଳେ ନାହିଁ। ଆପଣଙ୍କର ଆଜି କୌଣସି ଜିନିଷ ମିସପ୍ଲେସ୍ ହେଇକି ଖୋଜିବାରେ ଖୋଜିବାରେ ଟାଇମ୍ ୱେଷ୍ଟ ହେବ, କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। କିଛି ନୂଆ କାମ ନ କରିବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ହଳଦୀ କଳା ରାଶି ଭଗବାନଙ୍କୁ, ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Eight of Swords, Page of Swords, the Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ମାଇଣ୍ଡ ହେଉଛି ରୟାଲ ଟାଇପ୍ର। ଆପଣ ଆଜି ରାଜା ଭଳିଆ ରହିବେ। ଲଢ଼ିବେ ଯଦି ଜିତିବେ, ଯଦି ଦୌଡ଼ୁଛନ୍ତି ଆପଣ ୱିନ୍ କରିବେ, ଆଗ ଡେଷ୍ଟିନିରେ ପହଞ୍ଚିବେ। ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ହାୟର ଅଥରିଟି ଆପଣଙ୍କ ଉପରେ ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟରୁ ଆପଣଙ୍କୁ କିଛି ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ matter discussion, meeting, get together ଯଦି ଇଏ ଅଛି, ଇଏ ବି ବହୁତ ଭଲ ରହିବ। ଆଜି ଖୁସି ରହିବେ। ଏକ ଛୋଟ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। ବହୁତ ବଢ଼ିଆ ଦିନ ଅଛି।
ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Cups, Knight of Swords, Seven of Wands। ଆପଣ ଆଜି କର୍ମଯୋଗୀ ହେଇଯିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ବିଭିନ୍ନ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଯଦି ଆପଣଙ୍କୁ କିଛି ଦାୟିତ୍ୱ ମିଳୁଛି କିମ୍ବା କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣଙ୍କ ସାମ୍ନାରେ ଅଛି, ତାକୁ ଆପଣ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ। ଆଜି ଯେତେ ପରିଶ୍ରମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଏମିତି ବି ଆଜି ଆପଣଙ୍କୁ ବହୁତ ଦାୟିତ୍ୱ ମିଳିବ, ଆଉ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆପଣ ସବୁବେଳେ ଟ୍ରାଏ କରିଥାନ୍ତି। କ୍ୟାରିୟର ରିଲେଟେଡ଼ ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଇଏ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ପିତାଙ୍କର ଆଜି ଶୁଭ ଖବର ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ପ୍ରେସର ଅଛି, କିନ୍ତୁ ତା ସତ୍ତ୍ୱେ ଆପଣଙ୍କୁ ଖୁସି ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅରୁଆ ଚାଉଳ ଚଢ଼େଇଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Wands, Nine of Cups, the King of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଯଦି ଚାହୁଁଛନ୍ତି, ଅବଶ୍ୟ ସର୍ଟ ଆଉଟ୍ ହେଇଯିବ କୌଣସି ଗୁରୁଜନ ବ୍ୟକ୍ତିଙ୍କର ସହଯୋଗରୁ। ଆଜି ଭାଗ୍ୟ ସାଥୀ ଦେବ। ସ୍ପିରିଚୁଆଲ କାର୍ଯ୍ୟ କରିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। କିଛି କାମକୁ ନେଇକି ଖୁସି ରହିବେ। ପିଲାମାନଙ୍କର ଏକ କିଛି ଖୁସି ଖବରରେ ଆପଣ ଆଜି ସାମିଲ ହେବେ। ଏକ ନୂଆ ପ୍ରୋଜେକ୍ଟ କିମ୍ବା ନୂଆ ଦାୟିତ୍ୱ, ନୂଆ କାମ ଯଦି କିଛି ମିଳୁଛି, ଯେଉଁମାନେ ୱାର୍କ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଲାଭଦାୟକ ହେବ, ଆକ୍ସେପ୍ଟ କରନ୍ତୁ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି କିଛି ଗୋଲମରିଚ ଆପଣ ଆଜି ଖାଦ୍ୟରେ ଖାଆନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ବଢ଼ିଆ ରହିବ। ବିଛା ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଭର୍ସ ସିଚୁଏସନ୍କୁ ଯିବାକୁ ବାଧ୍ୟ ହେବେ। ଯେତିକି ପାରିବେ ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା ଅଲଗା କଥା ଆବୁରି ବସନ୍ତୁ ନାହିଁ। ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ ଚାହାନ୍ତୁ ନାହିଁ, କାରଣ କିଛି ଜିନିଷ ଅଛି ଲାଇଫ୍ରେ ଆପେ ଆପେ ହେଇଥାଏ, ନହେଲେ ଆମକୁ ୱେଟ୍ କରିବାକୁ ପଡ଼ିବ। ଆପଣ ଯଦି ପରିଶ୍ରମ କରିଛନ୍ତି, ଡିଜର୍ଭ ଅଛନ୍ତି, ଆପଣଙ୍କୁ ଠିକ୍ ସମୟରେ ମିଳିବ। ବ୍ୟସ୍ତ ହେଇ କାହାକୁ ଅଲଗାକୁ ବ୍ୟସ୍ତ ବିବ୍ରତ କଲେ ମଧ୍ୟ କିଛି ମିଳିବ ନାହିଁ। ଆପଣଙ୍କୁ ଆଜି ୱେଟ୍ କରିବାକୁ ପଡ଼ିବ। ଯଦି ଯେତିକି ଦରକାର ସେତିକି କିଣାକିଣି କରନ୍ତୁ, ଅଧିକ ଜିନିଷ କିଣାକିଣି କରନ୍ତୁ ନାହିଁ। ଯଦି କାହାକୁ ସାକ୍ଷାତ ଅଛି ଯିବା ପାଇଁକି, ପୁନଶ୍ଚ ପଚାରିକି ଯାଆନ୍ତୁ, କାରଣ ବୃଥା ଭ୍ରମଣ ଯୋଗ ମଧ୍ୟ ଆପଣଙ୍କର ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟକୁ ଦେଖିକି ଖାଆନ୍ତୁ। ଆଜି ଖାଦ୍ୟ ଦ୍ୱାରା ହେଲ୍ଥ ପ୍ରୋବ୍ଲେମ୍ ଆସିବାର ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି କିଛି ସମୟ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯଦି ସୁବିଧା ଅଛି ବସିକି ମେଡ଼ିଟେସନ୍ କରନ୍ତୁ, ନହେଲେ କିଛି ସମୟ ଟାଇମ୍ କଟାନ୍ତୁ, ଆପଣଙ୍କ ପାଇଁ ଆଶୀର୍ବାଦ ପୂର୍ଣ୍ଣ ହେବ। ଧନୁରାଶି, Justice card, the Devil card, Five of Wands। A card indicate କରୁଛି ଆପଣଙ୍କର ଆଜି ଲୋକ ସମ୍ପର୍କ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ପାରିବାରିକ ସପୋର୍ଟ ମିଳିଯିବ। ଏକ ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଯଦି ଚାହୁଁଥିଲେ ସର୍ଟ ଆଉଟ୍ କରିବା ପାଇଁକି, ଆଜି ଏ କାମ ହେଇଯିବ। ପାଖପାଖ ଜାଗାକୁ ଯାତ୍ରା କରିବେ, ଆପଣ ବିଜି ଲାଇଫ୍ ରହିବ, କିନ୍ତୁ ତା ଦ୍ୱାରା ମଧ୍ୟ ଖୁସି ବି ମିଳିବ। କୌଣସି ମ୍ୟାଟର ଆଜି ଆପଣଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ରହିବ ଆଉ ତାକୁ ଆପଣ ଜୟ ବି କରିବେ। ଆପଣଙ୍କର ଯଦି କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ଥିଲା, ଇଏ ବି ଓଭର ହେବ। କୌଣସି ନୂଆ କାମ ଆପଣଙ୍କୁ ମିଳିବ, ଅଫର୍ ଲେଟର୍ ମିଳିପାରେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Wheel of Fortune reverse ଆସୁଛି, ଥ୍ରୀ ଅଫ୍ ୱାନ୍ସ।
ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର କେହି ବ୍ୟକ୍ତି ଶତ୍ରୁ ହେଇଯିବେ। ନିଜ ଲୋକ, ଖର୍ଚ୍ଚ ଅଛି, କିଣାକିଣି କରିବେ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ, ଡକ୍ଟର ସହିତ କନସଲ୍ଟ କରିନିଅନ୍ତୁ। ଆଜି ନିଜ ଲୋକଙ୍କୁ ନେଇକି କିଛି ମନରେ କଷ୍ଟ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ବ୍ଲେମ୍ କରୁଛି, ଆପଣ ଇସ୍ୟୁ କଳି ଝଗଡ଼ା ନ କରିକି ଏଥିରୁ ବାହାରିବେ ସାଇଲେନ୍ସଲି କେମିତି, ସେଇର ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଅଛି। ବହୁତ କାମ ରହିବ, ବିଜି ଲାଇଫ୍ ରହିବେ। ଆକ୍ସିଡେଣ୍ଟ ହେଇପାରେ, ଛୋଟ ଛୋଟ ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣଙ୍କର ଖରାପ ହେଇପାରେ, ସେଥିପାଇଁକି ସତର୍କ ରୁହନ୍ତୁ। କିଛି ନୂଆ କାମ ନ କରିବା ବେଟର୍ ରହିବ। ଆଜି ଲୋନ୍ ସମ୍ବନ୍ଧିତ କାମ ମଧ୍ୟ କିଛି ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ଅଛି, ତାକୁ ସହଜରେ ଆପଣ ହ୍ୟାଣ୍ଡେଲ୍ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ, ଇଗ୍ନୋର କରନ୍ତୁ, ନହେଲେ ଅନେଷ୍ଟି ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Page of Wands, the Empress, the Moon card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ପିଲାମାନଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ବିଦ୍ୟାର୍ଥୀମାନେ, ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଦୂର ଯାତ୍ରା ତ ବହୁତ ବଢ଼ିଆ ରହିବ। ଆପଣଙ୍କର କୌଣସି ନୂଆ କାମକୁ ଠିକ୍ ଭାବରେ କରିବା ପାଇଁକି ଏକ ନୂଆ ଚେଷ୍ଟା କରିବେ। ଆଜି କିଛି ଗାଇଡ଼ାନ୍ସ ବି ମିଳିଯିବ। ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ଅଛନ୍ତି, ତାଙ୍କ ସହିତ ବି କିଛି ଟାଇମ୍ କଟେଇ ପାରନ୍ତି, କିଛି ପ୍ରୋବ୍ଲେମ୍ କଥାବାର୍ତ୍ତା କରନ୍ତୁ। ଆପଣଙ୍କୁ ଆଜି କିଛି ମୌକାର ଫାଇଦା ମଧ୍ୟ ନେବେ। ଆପଣଙ୍କର ପାଇଁକି ଆଜି ବହୁତ ବଢ଼ିଆ ଅପରଚ୍ୟୁନିଟି ମିଳିବ। ଖାଦ୍ୟ ତ ପସନ୍ଦର ମିଳିବ, ହୋଟେଲ ଯାଇପାରନ୍ତି, ଖାଦ୍ୟ ସମ୍ବନ୍ଧିତ ଆଜି ଖୁସି ପାଇବେ। କୌଣସି ରିଲେସନକୁ ନେଇକି ତିକ୍ତତା ଦୂର ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ଆଜି ସଦ୍ବୁଦ୍ଧି, ସଦ୍ଜ୍ଞାନ ବି ପ୍ରାପ୍ତି ହେବ। ଏକ ଆଇଡ଼ିଆଲ ପର୍ସନଙ୍କ ସହିତ ଆପଣ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବିରିରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, Four of Pentacles, the Magician card, the Emperor card। ଆପଣଙ୍କର ଆଜି ଶତ୍ରୁ ମିତ୍ର ରୂପରେ ଆସିପାରନ୍ତି। କାମ ତ ବହୁତ କରିବେ ଆଉ କାମ ଦ୍ୱାରା ହିଁ ଖୁସି ପାଇବେ। ଆଜି ବିଭିନ୍ନ କାମ ଅଛି, ପ୍ଲାନିଂ ବି ଅଛି ଅଧିକ ଆହୁରି। ଆପଣଙ୍କର ମାଆଙ୍କୁ ନେଇକି ଆପଣ ଆଜି କିଛି ଟେନସନ୍ ଓଭର ହେବ। ମାଆଙ୍କ ସହିତ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରନ୍ତୁ। କ୍ୟାରିୟର ରିଲେଟେଡ଼ ଏକ ନୂଆ ଷ୍ଟେପ୍ ନେବେ। କ୍ୟାରିୟରକୁ ନେଇକି ଆପଣ ଯଦି ପରିବେଶକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅଫିସ୍ ଟ୍ରାନ୍ସଫର୍ ଏସବୁ ଚାହୁଁଛନ୍ତି, ଏ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ଆଜି ସବୁ ବିଭିନ୍ନ କଳ୍ପନା ଆପଣ ମାଇଣ୍ଡକୁ ଆସିବ। ଏକ ଫ୍ରେଣ୍ଡ ସହିତ ଟାଇମ୍ ମଧ୍ୟ ଆପଣ କଟେଇବେ, କିଛି ଡିସ୍କସନ୍ କରିବେ। କୌଣସି ଡିସ୍ପ୍ୟୁଟ୍ରୁ ବାହାରିବା ପାଇଁକି ଯଦି ଆପଣଙ୍କର ଆଜି କାମ ଅଛି, ଲିଗାଲ ହେଲ୍ପ ନେବାକୁ ଅଛି, ଏ ଦିଗରେ ବି ନେଇପାରନ୍ତି। ଆପଣଙ୍କର ଆଜି ମହିଳାମାନେ ଘର ଦ୍ୱାର ପରିବେଶକୁ ଚେଞ୍ଜ କରିବା, ସଜାଡ଼ିବା, ଏସବୁ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।